କେନ୍ଦ୍ର ଓ ରାଜ୍ୟରେ ଅଛନ୍ତି ୨ ଜଣ ଓଡ଼ିଆ ଉଚ୍ଚଶିକ୍ଷା ମନ୍ତ୍ରୀ, ଆଉ ୨ ଜଣ ହେଉଛନ୍ତି ଗୋଟିଏ ବିଶ୍ୱବିଦ୍ୟାଳୟର ଛାତ୍ର, ଯେଉଁମାନେ ଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରୁଛନ୍ତି, ଶିକ୍ଷାର ବିକାଶ ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସେମାନେ ନିଜେ ପଢ଼ିଥିବା ବିଶ୍ୱବିଦ୍ୟାଳୟକୁ କେତେ ବିକଶିତ କରିଛନ୍ତି, ଆସନ୍ତୁ ଦେଖିବା। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। କେହି କେହି କୁହନ୍ତି ଏହା ହେଉଛି ଓଡ଼ିଶାର ଉଚ୍ଚ ଶିକ୍ଷାର ଏନ୍ତୁଡ଼ିଶାଳ। ଏହା କେବଳ କଥାରେ କୁହାଯାଏ, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆଜ୍ଞା ହଁ, ଆପଣ କେବେ ଭାବିଛନ୍ତି କି ରାଜ୍ୟରେ ସର୍ବପୁରାତନ ବିଶ୍ୱବିଦ୍ୟାଳୟ କୁହାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ କେଉଁଠି? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଗ୍ଲୋବାଲ ପ୍ଲାଟଫର୍ମରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ ନାହିଁ। ଗୁଗଲରେ ଖୋଜିଲେ କାହିଁ କେତେ ତଳେ ଦେଖିବାକୁ ମିଳୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ। ଗ୍ଲୋବାଲ ପ୍ଲାଟଫର୍ମରେ ହଜି ହଜି ଗଲାଣି ବାଣୀ ବିହାରର ଅସ୍ତିତ୍ୱ। ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ହିଁ ପାଲଟିଛି ତାର ଏକମାତ୍ର ପରିଚୟ। ଇଏ ହେଉଛି ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ, ଯିଏ ଅନେକ ମହାନ ଲୋକଙ୍କୁ ପରିଚୟ ଦେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ବାଣୀ ବିହାରର ଛାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ଆଉ ଜଣେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନରେ ମସଗୁଲ। କିନ୍ତୁ ଏମାନଙ୍କ ରାଜନୈତିକ ସ୍ୱାର୍ଥ ମଝିରେ ବଳି ପଡ଼ିଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଜିଟାଲକୁ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ଅନଲାଇନରେ ସବୁକିଛି ସୁବିଧା ପାଇପାରିବେ। ଲୋକେ କୌଣସି ବି କୋଣରୁ ସୂଚନା ପାଇପାରିବେ, ଆଉ ଏହାର ମାଧ୍ୟମ ହେଉଛି ଗୁଗଲ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିଲେ ମଧ୍ୟ ଏହା ବିଷୟରେ ଅନଲାଇନରେ ଜାଣିବାର ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାରେ ନମ୍ବର 1 ୟୁନିଭର୍ସିଟି ଗୁଗଲରେ ଟାଇପ୍ କଲେ ବି ଆସୁନି ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ। ଯେତେବେଳେ ଜଣେ ଅଭିଭାବକ ନିଜ ପିଲାର ଆଡମିସନ ପାଇଁ ଗୁଗଲରେ ବେଷ୍ଟ ୟୁନିଭର୍ସିଟି ସର୍ଚ୍ଚ କରେ, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ ତ ଆସେ ନାହିଁ, ଦ୍ୱିତୀୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଷୟରେ ସବିଶେଷ ତଥ୍ୟ ବି ମିଳେ ନାହିଁ। ବାଧ୍ୟ ହୋଇ ପ୍ରଥମେ ଆସୁଥିବା ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଅନ୍ତି ଅଭିଭାବକମାନେ। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏତେ ଅବହେଳା? କେନ୍ଦ୍ର ଓ ରାଜ୍ୟରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ହୋଇଥିଲେ ବି କାହିଁକି ଏତେ ବେଫିକର? କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ଏଥିପାଇଁ ଦାୟୀ କିଏ? କାହିଁକି ହଜିଯାଉଛି ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟର ପରିଚୟ? କ'ଣ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀ? କାହିଁକି ବଦଳୁନି ଉତ୍କଳ ବିଶ୍ୱବିଦ୍ୟାଳୟର ରୂପରେଖ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।